ହାଇ ଫ୍ରେଣ୍ଡସ୍, ଆପଣମାନେ ତ ପିଏମ୍ କିଷାନ ଯୋଜନା ଜାଣିଥିବେ, ଯାହାକି ଏହି ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଇଥାଏ। ଏହି ପରିମାଣ ପ୍ରତ୍ୟେକ 4 ମାସର ବ୍ୟବଧାନରେ 2000 ଟଙ୍କା କିସ୍ତି ଆକାରରେ ଚାଷୀଙ୍କୁ ପଠାଯାଏ। ଫ୍ରେଣ୍ଡସ୍, ଏବେ ଚାଷୀମାନଙ୍କ ପାଇଁ ଏବେ ଖୁସି ଖବର। ହଁ ଫ୍ରେଣ୍ଡସ୍, ଯାହାକି ଏବେ ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତି ଏବେ ଚାଷୀମାନଙ୍କ ଆକାଉଣ୍ଟକୁ ସରକାର ପଠାଇବେ। ହଁ ଫ୍ରେଣ୍ଡସ୍, ସେଇ ଟଙ୍କା ଏଇ ମାର୍ଚ୍ଚ ମାସର କେତେ ତାରିଖରେ ଆସିବ, ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସରେ କହିଦେଉଛି। ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ମୁଁ ଯେବେ ବି ଅପଲୋଡ଼ କରିବି, ଆପଣ ଦେଖିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କି ଏବେ ଏବେ ଅପଡ଼େଟ୍ ହୋଇସାରିଛି, ଯାହାକି ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତି ଚାଷୀମାନଙ୍କ ଆକାଉଣ୍ଟକୁ ଆସିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, କୃଷି ଜାଗରଣ ତାର ଅପଡ଼େଟ୍ ଦେଇଦିଆଯାଇଛି। PM Kisan big update, government to release 8 installment soon। କି ଗଭର୍ଣ୍ଣମେଣ୍ଟ 8 ଇନଷ୍ଟଲମେଣ୍ଟ ଦେବାକୁ ଯାଉଛି ଚାଷୀମାନଙ୍କ ଆକାଉଣ୍ଟକୁ। ତ ଫ୍ରେଣ୍ଡସ୍, ଆପଣ ହେଇ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଇନଷ୍ଟଲମେଣ୍ଟ ଚାଷୀମାନଙ୍କ ଆକାଉଣ୍ଟକୁ ଯାଇସାରିଛି। ତ ଏବେ ଅଷ୍ଟମ ଇନଷ୍ଟଲମେଣ୍ଟ ଏବେ ଚାଷୀମାନଙ୍କୁ ପଠାଯିବ। ତ ଫ୍ରେଣ୍ଡସ୍, ଏଇ ଅଷ୍ଟମ କିସ୍ତିଟି ଏଇ ମାର୍ଚ୍ଚ ମାସ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। ଫ୍ରେଣ୍ଡସ୍, ମାର୍ଚ୍ଚ ମାସରେ କେଉଁ ଡେଟ୍ରେ ମିଳିବ କି କେଉଁ ଡେଟ୍ରେ ପିଏମ୍ କିଷାନର ପଇସା ଆକାଉଣ୍ଟକୁ ଆସିବ, ମୁଁ ସେଇ ଡେଟ୍ ଆପଣମାନଙ୍କୁ ଏକ ଭିଡ଼ିଓ ମାଧ୍ୟମରେ କହିଦେବି। ତ ଆପଣମାନେ ସେ ଭିଡ଼ିଓଟି ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ପିଏମ୍ କିଷାନର ନ୍ୟୁ ଲିଷ୍ଟ ଦେଖିନାହାନ୍ତି, ତେବେ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣମାନଙ୍କୁ ଏକ ନ୍ୟୁ ଲିଷ୍ଟର ଭିଡ଼ିଓ ବନେଇକି ଆପଣମାନଙ୍କୁ ଅପଲୋଡ଼ କରିବି। ଆପଣମାନେ ସେଇ ଭିଡ଼ିଓଟି ଦେଖି ଆପଣ ଲିଷ୍ଟ ଦେଖିପାରିବେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।